ୱାଓ, ମସ୍ତ, ବଢ଼ିଆ ପବନ ଆସୁଛି ହେଲା। କୁଆଡ଼େ ଉଡ଼ିବ ନା କ'ଣ ଏଇଟା? ହଁ, ଏତେ ବଢ଼ିଆ। ଆଜି ଫୁଟିଛି କି ଏ ଫୁଲଟା? ହଁ, ଏଇଟା ଆଜି ଫୁଟିଛି। ନମସ୍କାର ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆସି ଯାଇ ପହଞ୍ଚି ଯାଇଛି ଆମ କେମ୍ ଭାଲିଆ ସାହି ହାଇସ୍କୁଲ ଠାରେ ମୁଁ ପହଞ୍ଚି ଯାଇଛି। ଏଇଠି ମୁଁ ଦେଖିବାକୁ ପାଇଲି ପିଲାମାନଙ୍କର ବହୁତ କିଛି ମାନେ ସ୍କିଲ୍କୁ ୟୁଜ୍ କରିକି ସେମାନେ କ୍ରାଫ୍ଟ ବନାଉଛନ୍ତି। ତ ଆମେ ଛୋଟବେଳେ ପଢ଼ିଛେ କି ସାଇତି ରଖିବା ସଜାଇ ରଖିବା। ୟାର ଅର୍ଥ କି ଯେଉଁ ୱେଷ୍ଟ ପେପର ଗୁଡ଼ାକ ଆମେ ଫିଙ୍ଗି ଦେଉଛେ, ତ ସେଇ ଫିଙ୍ଗିବା ବଦଳରେ ଆମେ କିଛି ସ୍କିଲ୍କୁ ୟୁଜ୍ କରିକି କିଛି କ୍ରାଫ୍ଟ ବନେଇ ପାରିବା। ତ ସେଇଭଳିଆ ଏଇ ପିଲାମାନଙ୍କର ମଧ୍ୟ ସେମିତି ତାଙ୍କର ସ୍କିଲ୍ ଅଛି, ତାଙ୍କୁ କିଛି ଗାଇଡ଼ କରିଛନ୍ତି ଏଠିକାର ଶିକ୍ଷକମାନେ, ବହୁତ କିଛି ଗାଇଡ଼ କରିଛନ୍ତି, ଯାହାଦ୍ୱାରା କି ସେମାନେ ନିଜର ସ୍କିଲ୍ ୟୁଜ୍ କରିକି ସେମାନେ ବହୁତ ସୁନ୍ଦର ସୁନ୍ଦର କ୍ରାଫ୍ଟ ବନେଇ ପାରୁଛନ୍ତି। ତ ଆସନ୍ତା 2 ତାରିଖରେ ଏଇଠି ପିଲାମାନଙ୍କର ଯେଉଁମାନେ କି ଅଙ୍ଗନବାଡ଼ିରେ ପଢ଼ୁଛନ୍ତି, ତାଙ୍କ ପାଇଁ ଏଇଠି ମାନେ ଶିଶୁ ବାଟିକାରେ ପଢ଼ିବେ, ତ ତାଙ୍କୁ ସ୍ୱାଗତ କରିବା ପାଇଁ ବୋଲିକି ମାନେ ପେପର ସବୁ କ୍ରାଫ୍ଟ ବନାଉଛନ୍ତି, ବହୁତ ସୁନ୍ଦର ସୁନ୍ଦର କ୍ରାଫ୍ଟ ବନାଉଛନ୍ତି। ତ ସେଥିପାଇଁ ଏମାନଙ୍କର ମାନେ କ'ଣ ସବୁ ସ୍କିଲ୍, ମାନେ ସ୍କିଲ୍ ୟୁଜ୍ କରିକି କ'ଣ ସବୁ ବନେଇ ପାରୁଛନ୍ତି, କ'ଣ କ'ଣ ସବୁ ସେମାନେ ବନେଇଛନ୍ତି, କ'ଣ ୟୁଜ୍ କରୁଛନ୍ତି, ତ ସମ୍ପୂର୍ଣ୍ଣ ବିଷୟକୁ ନେଇକି ଆମେ ଏଇଠି ଆଲୋଚନା କରିବା ପିଲାମାନଙ୍କ ସହିତ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି କରି ଷ୍ଟାର୍ଟ କରିନେବା। ଆଚ୍ଛା, ତମର କେଉଁ ଗ୍ରୁପ୍? ଏ ଗ୍ରୁପ୍, ଠିକ୍ ଅଛି। ମାନେ ତୁମକୁ କ'ଣ ସବୁ କାମ ଦିଆଯାଇଛି ଏ ସବୁ ବନେଇବା ପାଇଁ? ମାନେ ତମେ ଏତେ ସବୁ ଶିଖିଲ କେଉଁଠି?
ଆମ ଶିକ୍ଷକମାନେ ଶିଖେଇଛନ୍ତି।
ଶିକ୍ଷକ? ତ ଶିକ୍ଷକ ତ ବହୁତ ଶିକ୍ଷକ ଅଛନ୍ତି, କେଉଁ ସାର୍ ତମକୁ ଆକ୍ଚୁଆଲି ଶିଖେଇଛନ୍ତି ଏତେ ସବୁ ଏ କ୍ରାଫ୍ଟ ବନେଇବା ପାଇଁ ବୋଲିକି?
ଆମ ପଣ୍ଡିତ ସାର୍ ଶିଖେଇଛନ୍ତି।
ଆଚ୍ଛା, ପଣ୍ଡିତ ମାନେ ଜାଣିଛ ନା?
ହଁ।
ହଁ, ଯିଏ କି ବିଦ୍ୱାନ।
ହଁ।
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 ହଉ, ତ ସେଥିପାଇଁ ବୋଲିକି ଏତେ ସବୁ ତମେ ନଲେଜ ପାଇଛ ନାଇଁ କି? ତାହେଲେ ଏଇଟା କିଏ ବନେଇଛି? ତମେ ବନେଇଛ? ଏଇଟା କ'ଣ ଆକ୍ଚୁଆଲି?
ଫୁଲ।
ମତେ ଫୁଲ କରିଦେ ରେ ଫୁଲ।
ଫୁଲଟା ମାନେ କ'ଣ ଫୁଲ ଏମିତି ନା ଯେମିତି ଗୋଟେ ବନେଇ ଦେଇଛ?
ହଁ।
ଆଉ ଫୁଲର ନାଁ କହିପାରିବ କି ନା ସେମିତି କିଛି ନାହିଁ?
ନାଇଁ।
ହଁ, ଯାହା ମନରୁ ଆସିଲା ତା ବନେଇ ଦେଇଛ?
ହଁ।
ହଉ, ଆଉ ସେଇଟା କ'ଣଟା? ସେଇଟା ଝିଣ୍ଟଣା ନା ବିଛଣା? କାହିଁ ଦେଖିଆ, ପବନ ଆସୁଛି କି ଦେଖିଆ। ୱାଓ, ମସ୍ତ, ବଢ଼ିଆ ପବନ ଆସୁଛି ହେଲା। ତୁମକୁ ଆସୁନି କି? ଆସୁଛି ନା? ଆଉ ତୁମକୁ? ହଁ, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ଆଉ ଏମିତି ଚେଷ୍ଟା କର, ତମ ଜୁନିୟରମାନଙ୍କୁ ମଧ୍ୟ ଶିଖେଇବ ଏମିତି ହେଲା।
दोष दोष तेरा हुस्न ही जबरदस्त दस्त।
ବିଛଣା ବଢ଼ିଆ ପବନ ଆସୁଛି ଲାଗି, ମୋତେ ତ ବଢ଼ିଆ ଲାଗିଲା ଏଇଟା। ଆଉ କାହିଁକି ନା ଏମିତିରେ ଖାଲି ସୁନ୍ଦର ନାହିଁ, ସୁନ୍ଦର ବି ନୁହଁ ସେଇଟା, ସୁନ୍ଦର ସହିତ ତାର ମଧ୍ୟ ବହୁତ କାମରେ ଲାଗୁଛି। ଜଷ୍ଟ ଝିଣ୍ଟି ଦେଲେ ହେଇଯାଉଛି। ଠିକ୍ ଅଛି, ତ ଆଉ ଗୋଟେ ଦେଖିନେବା ଗ୍ରୁପ୍ ଏଇଠି ଅଛନ୍ତି। ତ ୱାଓ, କ'ଣ ସୁନ୍ଦର, କେତେ ସୁନ୍ଦର ଲାଗୁଛି ନା? ଏଇଟା କ'ଣ?
ଫୁଲ।
ଫୁଲ। ଫୁଲ ଡିଜାଇନଟା ନି ଟଙ୍ଗେଇବ ନା ଏଇଟା?
ହଁ।
ଓ, ମସ୍ତ ଲାଗୁଛି। ଏତେ ସବୁ କୁଆଡ଼ୁ ନଲେଜ ପାଇଲ କହିଲ?
ଶିକ୍ଷକମାନେ।
ଶିକ୍ଷକମାନେ। କୋଉ ସାର୍?
ପ୍ରହ୍ଲାଦ ସାର୍, ଆମ HM।
ଆଚ୍ଛା। Okay. ଆଉ କୋଉ ସାର୍ ଶିଖଉନାହାନ୍ତି?
ଶିଖେଇଥାଉଛନ୍ତି।
ଆଚ୍ଛା, ମାନେ ସାର୍ ଏସବୁ ସାର୍ ଶିଖେଇଛନ୍ତି ନା ଆଉ କିଛି ନିଜେ ବି ଟ୍ରାଏ କରିଛ?
ନିଜେ ବି ଟ୍ରାଏ କରୁଛୁ।
ନିଜେ ବି ଟ୍ରାଏ କରୁଛ ନା? ହଉ, ବହୁତ ବଢ଼ିଆ। ଇଏ ବୁଦ୍ଧଦେବ, ଏଇଟା ତ ବୁଦ୍ଧଦେବ। ହଁ, ଏଇଟା କେମିତି ବନେଇଲ କ'ଣ?
ଏଇଟା ଏମିତି ଇଏ କରିକି ମୋଡ଼ିଦେଲି।
ମାନେ ଏଇଟା ପେପର, ସାଦା ପେପର ନେଇଛ କି ଏଇଟା?
ହଁ, ସାଧା।
ହଁ। ଆଉ କ'ଣ ଏଇଟା କଲର ମାରି ଦେଇଛ ନା ଏଇଟା କିଣିଛ?
Colour paper.
ହଁ? ଓ, ଆଗରୁ ମାନେ ମିଳୁଛି ବଜାରରେ ଏଇଟା?
ହଁ।
ଆଚ୍ଛା, ଆଉ କିଛି ବି କଲର ତମେ ମାରିଛ ନାଇଁ କି? ଏଇଟା ୱାଟର କଲର ଆଣିକି ମାରି ଦେଇଛ ନା? ଏଇଟା କ'ଣ? ଏଇଟା କ'ଣ?
ଏହା ଡିଜାଇନ କାନ୍ଥରେ ମାରିବା ପାଇଁ।
କାନ୍ଥରେ ମାନେ ଏହାକୁ ୟାର ନା କ'ଣ?
ଡିଜାଇନ ଫୁଲର।
ଡିଜାଇନ ଫୁଲ, ଜଷ୍ଟ ଗୋଟେ ଡିଜାଇନ ପାଇଁ ସେମିତି ରଖାଯାଇଛି ନାଇଁ କି?
ହଁ।
କ'ଣ କ'ଣ ୟୁଜ୍ କଲେ ସେଥିରେ?
ଏଥିରେ ଅଠା, କଲରିଂ ପେପର ଆଉ ଛୋଟ ଛୋଟ ଇଏ କପା ଗୁଡ଼ାକ।
ଏଇଟା ସୋଲରେ ତିଆରି କି ଏଇଟା?
ସୋଲ, ହଁ।
ଆଚ୍ଛା, ହଉ, ବହୁତ ବହୁତ ବଢ଼ିଆ ହେଲା କି। ମୋତେ ତ ଭଲ ଲାଗିଲା ଅବଭିୟସଲି, କିନ୍ତୁ ଦର୍ଶକମାନଙ୍କୁ କ'ଣ ଲାଗିଲା ମୁଁ କହିପାରିବିନି ହେଲା। ନିହାତି କମେଣ୍ଟ କରି କହିବେ ଏତେ ଜଣଙ୍କର ସବୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ କହିବେ ହେଲା। ତ ଦେଖିନେବା ଆଙ୍କର ମଧ୍ୟ କ'ଣ। ୱାଓ, ଏତେ ସୁନ୍ଦର ସୁନ୍ଦର, ତମେ ଏତେ ନଲେଜ ପାଇଲ କେଉଁଠୁ ହେଲା? ଏଇଟା ମୋତେ ବଢ଼ିଆ ଲାଗିଲା। ଏଇଟା କେମିତି ବନେଇଲ କ'ଣ ଏଇଟା?
ପେପର କାଟିକି ସେଇଟା ଇଏ କରିକି ବନା ହେଇଛି।
ଏଇଟା କ'ଣ ରଙ୍ଗୀନ ପେପର ନା କିଏ ହାର୍ଡ଼ ଗୋଟେ ପେପର ଆସିଛି ଆ ପାଇଁ?
ରଙ୍ଗୀନ ପେପରଟା।
ରଙ୍ଗୀନ ପେପରରେ?
ହଁ।
ତମେ କିଣିକି ଆଣିଲ ନା ଏଇଠି ଦିଆହେଇଛି ଏଇଟା?
ଏଇଠି ଦିଆହେଇଛି।
ଦିଆହେଇଛି କି? ଆଚ୍ଛା, ଏସବୁ ତମେ ନିଜେ କରିଛ ନା ସାର୍ କିଛି ଗାଇଡ଼ କରିଛନ୍ତି ଏଇଟା ପାଇଁ?
ନିଜେ କରୁଛୁ। ନିଜେ କଲୁ।
ହଁ, ଜଷ୍ଟ ସେମାନେ ଗାଇଡ଼ କଲେ, ଏମିତି ଏମିତି ବନାଅ, ତମେ ଆଉ ଟିକେ ଭଲ ମାଇଣ୍ଡ ୟୁଜ୍ କରିକି ଏଠି ସବୁ କଲ ନାଇଁ କି? ଏଇଟା ପାଇଁ ଦରକାର ପଡ଼ୁଛି ଅଠା।
ହଁ।
ହେଲା, ଅଠା ଦରକାର ପଡ଼ୁଛି, ୱାଟର କଲର୍ ଦରକାର ପଡ଼ୁଛି ନାଇଁ କି? ଆଉ କ'ଣ ୟୁଜ୍ କଲ? ପେନସିଲ୍ ଦରକାର ପଡ଼ୁନି?
ହଁ।
କଇଁଚି ଦରକାର ପଡ଼ୁଥିବ।
ରାଉଣ୍ଡର ଦରକାର ପଡୁଛି।
ରାଉଣ୍ଡର?
ହଁ, ପେନସିଲ, ରାଉଣ୍ଡର।
ଆଚ୍ଛା, ଜାରି ରଖ ଆଗକୁ। ବହୁତ ମାନେ ବହୁତ କିଛି ଶିକ୍ଷିତ ଯାଇଛ ଆଉ ବହୁତ କିଛି ବି ଶିଖିବାର ଅଛି, ହେଲା କି? ଏଇଟା ଜାରି ରହୁ। ଆଉ ଯେମିତିରେ ଆମକୁ ପାଠ ସହିତ ସାଠ ବି ଦରକାର, ଏକ୍ସଟ୍ରା ନଲେଜ ବି ଦରକାର, ସ୍କିଲ୍ ବି ଦରକାର, ହେଲା କି? ହଉ, ଠିକ୍ ଅଛି, thank you. ଆଉ ଦେଖିନେବା, ଆଉ ଆଙ୍କର ମଧ୍ୟ ଦେଖିନେବା। ଏଇଟା କ'ଣ ଶ୍ରୀକୃଷ୍ଣ ଏଇଟା? ତମେ ନିଜେ ଆର୍ଟ କରୁଛ ନା ଏଇଟା ରେଡ଼ିମେଡ଼? ଏଇଟା ରେଡ଼ିମେଡ଼ ନା ତମେ ନିଜେ ବନେଇଛ? ରେଡ଼ିମେଡ଼?
ହଁ।
ହଉ, ଠିକ୍ ଅଛି। କାହିଁକିନା କ୍ରାଫ୍ଟ ଭିତରେ କିଛି କିଛି ରେଡ଼ିମେଡ଼ ଗୁଡ଼ାକ ଗୁନ୍ଥିଲେ ମ୍ୟାଡ଼ାମ ଆଉ ଟିକେ ଭଲ ଲାଗିବ, ହେଲା। ଏଇଟା ଅଠା ସବୁ ୟୁଜ୍ କରୁଛ ଏଇଟା? ଏଇଟା ସବୁ ୟୁଜ୍ କରୁଛ। ୱାଓ, ଏଇଟା ବଢ଼ିଆ ଅଛି, ମସ୍ତ ହେଇଛି ଏଇଟା। କେମିତି କ'ଣ ବନେଇଲେ ଏଇଟା? ତମେ ବନେଇଛ ନା? ତମେ ବନେଇଛ?
ହଁ।
ଏଇଟା କ'ଣ? ଏଇଟା କ'ଣ?
ଫୁଲଟା, ଫୁଲ ଟାଇପ୍ର, ଏମିତି କାନ୍ଥରେ ମାରିଲେ ସୁନ୍ଦର ଦେଖାଯିବା ପାଇଁ।
ମାନେ ଆଉ ଫୁଲର ନା କିଛି ଅଛି ନା ଜଷ୍ଟ ଗୋଟେ ସୁନ୍ଦର ପାଇଁ ବନେଇଛ?
ଗୋଲାପ ଫୁଲ।
ଗୋଲାପ ଫୁଲ?
ହଁ।
ଏଇଟା ମାନେ ଏଇଟା ଟଙ୍ଗିକି ରହିବ ନାଇଁ? ଚୁଲିକି ରହିବ ଏଇଟା?
ହଁ, ଏମିତି କାନ୍ଥରେ ମାରିଲେ ଭଲ।
ହଁ, କିନ୍ତୁ ହୋଲଟା ଏଇଠି ରହିଲା ନାଇଁ କି? ହଉ, ଠିକ୍ ଅଛି, ବହୁତ ବଢ଼ିଆ। ଏଇଟା ମୋତେ ଭଲ ଲାଗିଲା ବେଶୀ, ହେଲା କି? ଆଉ ଟଙ୍ଗେଇଲେ ପୁଣି ମସ୍ତ ଲାଗିବ ଏଇଟା। ହଉ, thank you. ଆଉ ପ୍ରୟାସ ଜାରି ରହୁ ଏଇଟା ଆଗକୁ। ବହୁତ ସୁନ୍ଦର ହେଇଛି, ଆଉ ମଧ୍ୟ ସୁନ୍ଦର ବନେଇ ପାରିବ, ଠିକ୍ ଅଛି ନା? ଆଉ କିଛି ଦେଖିନେବା ଏମାନଙ୍କର। ଏଇଠି ଗୋଟେ ବଢ଼ିଆ ସୁନ୍ଦର କ'ଣ ଫୁଲ, ଏଇଠି ବଢ଼ିଆ ଫୁଲ ଫୁଟିଛି। ଆଜି ଫୁଟିଛି କି ଏ ଫୁଲଟା? ଏଇଟା ଆଜି ଫୁଟିଛି? ଓ, ଏତେ ସୁନ୍ଦର ନା? ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା କି ଫୁଲ?
ଏଇଟା ଏମିତି ସୁନ୍ଦର ଦେଖାହୁଏ, ଆମେ ଏମିତି କରିଦେଇଛୁ, କାଗଜ ଫୁଲ।
କାଗଜ ଫୁଲ?
ହଁ।
କାଗଜ ଫୁଲ ତ ଏମିତି ନଥିବ। ଆଉ ଫୁଲ ତ ଫୁଲ, ଗୋଟେ ଯାହା ପେପର ବନାଇଲା ସେଇଟା ନାଇଁ କି? କିନ୍ତୁ ସେମିତି କିଛି ନାହିଁ। ଆଉ ଏଇଟା କି ଫୁଲ?
ଏଇଟା ଗୋଲାପ ଫୁଲ।
ଗୋଲାପ ଫୁଲ ଇଏ କରିଦେଇଛ ନାଇଁ କି? ତା ସହିତ ଏଇଟା ଟିକେ ସୁନ୍ଦର ପାଇଁ ଲଗେଇ ଝୁଲେଇ ଦେଇଛ ଏଇଟା ଲଭ୍ ଚିହ୍ନ ଗୁଡ଼ାକ। ଠିକ୍ ଅଛି। ଆଉ ଏଇଟା ତ ଗମ୍ ୟୁଜ୍ କରୁଛ ତମେ, ଏଇଟା ଗମ୍ ବି ୟୁଜ୍ କରୁଛ ଏଥିରେ, ସୋଲର ଏ ଛୋଟ ଛୋଟ ଇଏ ଗୁଡ଼ାକ ମଧ୍ୟ ୟୁଜ୍ କରୁଛ। ଏଇଟା ସେଲୋ ଟେପ୍ ଲାଗୁଛି କି?
ନାଇଁ, ଅଠା ଲାଗୁଛି।
ଲାଗୁନି ନା?
ଅଠା ଲାଗୁଛି।
ଆଚ୍ଛା, ଆଉ କ'ଣ ଏତିକି ନା? ହଉ।
ଦରକାର ପଡ଼ୁଛି ଏଇଟା କାଟିକି ଲଗେଇବା ପାଇଁ।
ହଉ, ବହୁତ ବଢ଼ିଆ। ଏଇଟା ମୋତେ ବେଶୀ ବଢ଼ିଆ ଲାଗିଲା। ଏତେ ବଡ଼ ଫୁଲ ହେଲା କି, ବିକିଲେ ମଧ୍ୟ 1000 ଟଙ୍କା ହେଇଯିବ ଲାଗୁଛି। ହଉ, ଠିକ୍ ଅଛି, thank you. ଆଉ ଟିକେ ଦେଖିନେବା ଆଉ କ'ଣ ଇଏ। ଏଇଠି କ'ଣ ଦିଆସିଲିରେ କ'ଣ ବନାଇଛି? ଏଇଟା କ'ଣ ଦିଆସିଲିରେ କ'ଣ କୁଆଡ଼େ ଉଡ଼ିବ ନା କ'ଣ ଏଇଟା? ହଁ, ଏତେ ବଢ଼ିଆ। ଏଇଟା ଚକ୍ର ଭଳିଆ ଲାଗୁଛି ମୋତେ। ଏଇଟା ଭାବୁଛି କି ଏଠି ନିଆଁ ଲଗେଇଦେଲେ ଏଇଟା ଘୁରିବ ଲାଗୁଛି। ଏଇଟା ଚକ୍ର ଭଳିଆ ଲାଗୁଛି ନା ସେମିତି କିଛି ହେଇନି? ହେଲା, ଜଷ୍ଟ ଗୋଟେ ଡିଜାଇନ୍ ପାଇଁ ବନେଇଛ ନା? ଏଇଟା କି ଫୁଲଟା? ଏଇଟା କି ଫୁଲଟା? ମଣ୍ଡା ଫୁଲ ନାଇଁ, ସେମିତି କିଛି ନାହିଁ। ବହୁତ ବଢ଼ିଆ ହେଇଛି।
ମତେ ଫୁଲ କରିଦେ ରେ ଫୁଲ ରସିଆ।
ଦେଖିପାରୁଥିବେ। ଆଉ ଏଇଟା ଗୋଟେ ଷ୍ଟାଣ୍ଡ ଟାଇପ୍ର ଗୋଟେ ରଖାହେଇଛି। ଆଉ ଫୁଲ ଡିଜାଇନ୍ ମସ୍ତ ଗୋଟେ ଡିଜାଇନ୍ ହେଇଛି। ଏଇଟା କି ଫୁଲ ଏଇଟା?
Pen stand.
Stand, ଆଚ୍ଛା, ପେନ୍ ଗୁଡ଼ା ରଖିବା ପାଇଁ ଷ୍ଟାଣ୍ଡ ଏଇଟା। ହଁ, ଅବଭିୟସଲି ଆମେ ଷ୍ଟାଣ୍ଡ ଗୁଡ଼ା କିଣୁଛେ ବଜାରରେ, ହେଲା, ପ୍ଲାଷ୍ଟିକ୍ରେ କିଣୁଛେ, କିନ୍ତୁ ନ କିଣିକି ମଧ୍ୟ ନିଜର ସ୍କିଲ୍ ୟୁଜ୍ କରିକି ମଧ୍ୟ ଏମିତି ପେନ୍ ଷ୍ଟାଣ୍ଡ ବନେଇ ହେବ, ହେଲା। ଏଇଟା ହୁଏତ ବଡ଼ମାନଙ୍କୁ ଏଇଟା କହିଲେ ହେବନି, ଯେଉଁ ଛୋଟ ଛୋଟ ପିଲାମାନେ ନିଜେ ପେନ୍ ଷ୍ଟାଣ୍ଡ ବନେଇବେ, ହେଲା, ତାହେଲେ ତାଙ୍କର ନଲେଜ ବି ଟିକେ ଇମ୍ପ୍ରୁଭ୍ ହେବ, ତା ସହିତ କିଛି ବି ଏକ୍ସଟ୍ରା ନଲେଜ ବି ଗେନ୍ କରିପାରିବେ। ଠିକ୍ ଅଛି, ଓକେ। ଆଉ ଟିକେ ଦେଖିନେବା ଏପଟେ। ଓ ଜଗନ୍ନାଥ।
ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ।
ଜଗନ୍ନାଥ ଧାମ। ଏଇଟା ତମେ ନିଜେ ବନେଇଛ ନା?
ହଁ।
ଏଇଟା କ'ଣ? ଇଏ କିଏ? ଇଏ କିଏ? ଇଏ କିଏ? ତିନି ଠାକୁର।
ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର।
ଆଚ୍ଛା, ତିନି ଠାକୁର ଅଛନ୍ତି ଏଠି।
ହଁ।
ଆଉ ଏଠି ଦୁଇ ଜଣ ଅଛନ୍ତି।
ହଁ।
ଶିବ ପାର୍ବତୀ ନାଇଁ କି?
ହଁ।
ବହୁତ ବଢ଼ିଆ। ଏଇଟା ବି ଫୁଲ, ଏଇଟା ଝୁଲେଇଲେ ମସ୍ତ ସୁନ୍ଦର ଦେଖାଯିବ। ୱାଓ, ବଢ଼ିଆ। ଠିକ୍ ଅଛି, ଆଉ ଭଲ ଲାଗୁଛି। ହଉ, ଯାହା ବି ନିଜେ ଚେଷ୍ଟା କରୁଛ ନା ଆଉ କିଏ ଶିଖେଇଛନ୍ତି ନା କିଏ ହେଲ୍ପ କରୁଛନ୍ତି?
ନା।
ତମେ କଟାକଟି କରିବାକୁ ହେଲ୍ପ କରିନାହାନ୍ତି?
ନାଇଁ, ଲକ୍ଷ୍ମୀ ଦିଦି ତାଙ୍କେ ଆମକୁ ସାହାଯ୍ୟ କରିଛନ୍ତି।
ସାହାଯ୍ୟ କରିଛନ୍ତି?
ହଁ।
ଅଲମୋଷ୍ଟ ତମେ ବନେଇଛ ନାଇଁ?
ହଁ।
ହଉ, ମୁଁ thank you, ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ଫାଇନାଲି ଦେଖି ନେବା, ଏଇଠି ଆଙ୍କର କିଛି ବହୁତ ସୁନ୍ଦର ସୁନ୍ଦର, ଏଇଟା ହେଉଛି କଚ୍ଚା ମାଲ, ଯେଉଁଟାକି ଦରକାର ପଡ଼ୁଛି ଏଇ ସବୁ ବନେଇବା ପାଇଁ ବୋଲିକି ଏଇଗୁଡ଼ା ଦରକାର ପଡ଼ୁଛି। ଠିକ୍ ଅଛି ନା? ଆଉ ଏଇଟା କ'ଣ? ଏଇଟା ବି ପୁରା ଡିଜାଇନ୍ ପାଇଁ ଏଇଟା ଝୁଲିବ ନାଇଁ କି? ଏଇଟା କ'ଣ ଏଇଟା?
ଏଇଟା କାନ୍ଥରେ ଲଗେଇଲେ ଭଲ ଦେଖାଯିବ।
କିଛି ଆ ନାଁ ଅଛି ନା ଜଷ୍ଟ ଗୋଟେ ଶୋ ପାଇଁ ଏଇଟା ବନେଇଛ? ଖାଲି ଶୋ ପାଇଁ, କିଛି ନାଁ ନାହିଁ? ଅନାମ, ଅନାମ କ୍ରାଫ୍ଟ। ଠିକ୍ ଅଛି, ଯାହା ବି ହଉ, କ୍ରାଫ୍ଟ ତ କ୍ରାଫ୍ଟ, ଗୋଟେ ସୁନ୍ଦର ଦିଶିଲେ ଭଲ, ହଁ କି ନାହିଁ? ଆଉ ସୁନ୍ଦର ପାଇଁ ସବୁ ବନା ହେଉଛି, କାହିଁକିନା ଛୋଟ ଛୋଟ ପିଲାମାନେ ସେମାନେ ସୁନ୍ଦର ଦେଖିବେ, କଲର୍ ଦେଖିବେ, ହେଲା କି? ଆଉ ସେ ଭିତରେ କ'ଣ ତାର କ'ଣ ଅଛି, ତାର ସବୁ ଏତେ ଷ୍ଟଡି କରିବେନି ସେମାନେ। ସେମାନେ ସୁନ୍ଦର ଦେଖିବେ, ଯେତେ ସୁନ୍ଦର ଲାଗିବ ସେମାନେ ବାସ୍ ମାତିଯିବେ ସେଥିରେ। ତ ବହୁତ ବଢ଼ିଆ। ଆଉ ଏଇଟା ପ୍ରୟାସ ଜାରି ରହୁ। ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଆଗକୁ ମଧ୍ୟ ଏମିତି ପ୍ରୟାସ ଜାରି ରଖ, କାହିଁକିନା ତୁମର ଜୁନିୟର ମାନେ ମଧ୍ୟ କିଛିଟା ଆଗକୁ ଚେଷ୍ଟା କରିବେ, ତୁମକୁ ଅନୁସରଣ କରିକି ସେମାନେ ମଧ୍ୟ କିଛି ଚେଷ୍ଟା କରିବେ ନୂଆ କରିକି ଦେଖିବା ପାଇଁ ବୋଲିକି। ଠିକ୍ ଅଛି ନା? ଓକେ, thank you ସମସ୍ତଙ୍କୁ, thank you. ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ବାକି ରହିଲା ଦର୍ଶକମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ କହିବେ। ଠିକ୍ ଅଛି, thank you ସମସ୍ତଙ୍କୁ, ୱାନ୍ ସେକେଣ୍ଡ thank you. ହେଲା, ଆକ୍ଚୁଆଲି କେଉଁ ଉଦ୍ଦେଶ୍ୟକୁ ନେଇକି ଏଇଟା ବନେଇଛ? କ'ଣ କିଛି କାର୍ଯ୍ୟକ୍ରମ ରହିଛି ନା ଜଷ୍ଟ ତୁମକୁ ଏମିତି କିଛି ଆକ୍ଟିଭିଟି ଦିଆହେଇଛି ତୁମକୁ?
ଆସନ୍ତା ମାସ 2 ତାରିଖ ଦିନ ଆମ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଅଛି। ମାନେ ଯେଉଁ ପିଲାମାନେ ଅଙ୍ଗନବାଡ଼ିରେ ପଢ଼ୁଛନ୍ତି, ସେମାନେ ଆମ ସ୍କୁଲରେ ନୂଆରେ ନାମ ଲେଖାଇବେ। ତ ସେ ପିଲାମାନଙ୍କୁ ଆମେ ସ୍ୱାଗତ କରିବୁ। ସେଥିପାଇଁ ମାନେ ସେ ପିଲାମାନଙ୍କୁ ଖୁସି କରିବା ପାଇଁ ମାନେ ଆମେ ଏସବୁ କ୍ରାଫ୍ଟ କରୁଛୁ। ଆଉ ସେମାନେ ଏଗୁଡ଼ିକୁ ଦେଖି ଶିଖିବେ ଆଉ କିଛି ମାନେ ଜାଣିବେ। ତା ସହିତ ଆମ ପରେ ସେମାନେ କରିକି ଆଉ ଥରେ ଯେଉଁମାନେ ଆସିବେ, ସେମାନଙ୍କୁ ଖୁସି କରାଇବେ।
ହଁ, ବଢ଼ିଆ କଥା। ହଁ, ଆଉ ତ ସେଇଟା ଗୋଟେ କଥା ରହିଲା। ଆଉ ଗୋଟେ କଥା କହିବି କି ଏ ଯେଉଁ ଆକ୍ଚୁଆଲି ପିଲାମାନେ ନା ଏ କଲର୍କୁ ଦେଖିକି, ଏ ଡିଜାଇନକୁ ଦେଖିକି ସେମାନଙ୍କୁ ଇଚ୍ଛା ନଥିବ ଏଇଠି ପଢ଼ିବାକୁ ଇଚ୍ଛା ନଥିବ, କିନ୍ତୁ ନିହାତି ତୁମର କ୍ରାଫ୍ଟକୁ ଦେଖି ସେମାନେ ନିହାତି ଜଏନ୍ କରିବେ। ସତ କଥା କହୁଛି, ହେଲା ନା? ସେମାନେ ଆଉ ଘରୁ ମନେ ପକେଇବେନି, ହଁ ନା? ଆଉ ଛୋଟ ଛୋଟ ଛୁଆମାନେ, ସେମାନେ କିଛି ନଥିଲେ, ସୁନ୍ଦର ନଥିଲେ, ଏଇଠି କିଛି ଆଟ୍ରାକ୍ଟିଭ୍ ଜିନିଷ ନଥିଲେ, ସେମାନେ ପାଠ ପଢ଼ିବାର ମଧ୍ୟ ମନ ବଳେଇବେନି, ହେଲା କି? ତ ମୁଁ ଭାବୁଛି ଏଇଟା ହେଉଛି ବଢ଼ିଆ ଗୋଟେ we, ତମେ ଯେଉଁଟାକି ତମେ ଏତେ ସବୁ କରିଛ, ଯେଉଁଟା କ୍ରାଫ୍ଟ କରିଛ, ମୁଁ ଭାବୁଛି ସେମାନେ 100% ଏଇଠି ଇଚ୍ଛା କରିବେ ପାଠ ପଢ଼ିବା ପାଇଁ ବୋଲିକି, ହଁ ନା?
ହଁ।
ତ ବଢ଼ିଆ ଗୋଟେ ଉଦ୍ଦେଶ୍ୟଟା ମାନେ ନେଇକି ତମେ ଏତେ ଚେଷ୍ଟା କରିଛ। ମୁଁ ଆଶା କରୁଛି ଆଗାମୀ ଦିନରେ ମଧ୍ୟ ଏଇଟା ଜାରି ରହିବ ଆଉ ବହୁତ ସଂଖ୍ୟାରେ ପିଲାମାନେ ଏଇଠି ପାଠ ପଢ଼ିବେ, ହେଲା କି? ଆଉ ଠିକ୍ ଅଛି, ଆଉ ଦେଖିନେବା ଏଇଠି ତାଙ୍କୁ ତ ନିହାତି ଏଇ ଜଗନ୍ନାଥଙ୍କର ଯେଉଁ ଭଜନ ଦ୍ୱାରା ମୋତେ ଲାଗୁଛି ତାଙ୍କୁ ବି ସ୍ୱାଗତ ଜଣାହବ।
ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ।
ଆଉ ଏତେ ସୁନ୍ଦର ଜଗନ୍ନାଥ, ପୁଣି ଏଇଠି ଏତେ ସୁନ୍ଦର ଫୁଲ, ଏତେ ସବୁ କ୍ରାଫ୍ଟ ସବୁ ହେଇଛି, ବନା ହେଇଛି। ମୁଁ ଭାବୁଛି ସବୁ ପିଲା ଏଇଠି ଆସିକି ଆଉ ସେମାନେ ଜଏନ୍ ହେବେ ଆଉ ତୁମର ସୁନ୍ଦର ସୁନ୍ଦର ଯେଉଁ କ୍ରାଫ୍ଟ ସବୁ, ତୁମର ସ୍କିଲ୍ ଗୁଡ଼ାକ ରହିଛି, ସେଇ ଦ୍ୱାରା ସମସ୍ତେ ଏଇଠି ବହୁତ ମାତ୍ରାରେ ପିଲାମାନେ ଏଇଠି ଜଏନ୍ କରିବେ। ଠିକ୍ ଅଛି, ଆଉ ମୁଁ ଆଶା କରୁଛି ଏଇ ଯେଉଁ ସ୍କିଲ୍ଟା ଆଗକୁ ଜାରି ରହୁ। ଆଉ ସାର୍ଙ୍କର ଯେଉଁ ବି ସାର୍ ତୁମକୁ ଗାଇଡ଼ କରୁଛନ୍ତି, ଆଉ ସେ ସାର୍ଙ୍କର ସବୁବେଳେ ଏ ଆଶୀର୍ବାଦ ଏଇଟା ରହିଥାଉ। ଆଉ ଏମିତି ବଢ଼ିଆ ବଢ଼ିଆ ତୁମେ ସୁନ୍ଦର ସୁନ୍ଦର ସ୍କିଲ୍ ଗୁଡ଼ାକ ମାନେ କ୍ରାଫ୍ଟ ଗୁଡ଼ାକ ବନେଇ ଚାଲ। ଠିକ୍ ଅଛି, ତ ମୋ ଶେଷରେ ସମସ୍ତଙ୍କୁ ଦିଲ ସେ thank you କହିବି ସମସ୍ତଙ୍କୁ, ଯେତିକି ଜଣ ତୁମେ ପ୍ରୟାସ କରିଛ, ନିଜର ସମୟକୁ ନଷ୍ଟ କରିକି ଏତେ ବଢ଼ିଆ ସୁନ୍ଦର କିଛି କ୍ରାଫ୍ଟ ବନେଇଛ, ତ ସମସ୍ତଙ୍କୁ ମୁଁ ଦିଲ ସେ thank you କହିବି। ଠିକ୍ ଅଛି ନା? ଓକେ, keep it up, ସବୁଦିନ ଏମିତି ଜାରି ରଖ, ହେଲା? ଆଉ ଆଗକୁ ମଧ୍ୟ ବଢ଼ାଅ, ନିଜେ ବଢ଼ାଅ, ଆଗକୁ ବଢ଼ାଅ ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ କହିବେ। ଆଉ ତାଙ୍କର ଯାହା ବି କିଛି ପ୍ରୟାସ ରହିଛି, ତାଙ୍କୁ ଟିକେ ମାନେ ଆଗକୁ ଆଉ ଟିକେ ବଢ଼ିବା ପାଇଁ ଟିକେ ଆଶୀର୍ବାଦ ଦରକାର ଆପଣମାନଙ୍କର। ଠିକ୍ ଅଛି, ରହିଲି, ନମସ୍କାର, ବାଏ ବାଏ।